ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ତିଲୋତ୍ତମା ମହାନ୍ତି। ମୁଁ ତିଲୋତ୍ତମା ମହାନ୍ତି, ମୁଁ ଭୁବନେଶ୍ୱରରୁ ଆସିଛି।
ଆଚ୍ଛା, ଇଏ ପୁରୀ କି ଜଗନ୍ନାଥଙ୍କର ଦର୍ଶନ ଯେତେବେଳେ ସମୟ ମିଳିଲା ପଳେଇ ଆସିବେ ସିଧା ପୁରୀ।
ପଳେଇ ଆସେ ଆଜ୍ଞା, ଯେତେବେଳେ ଇଚ୍ଛା ହୁଏ। ତାଙ୍କ କୃପା ନହେଲେ, ଡୋରି ନ ଲାଗିଲେ ତ ଆସିହେବନି ଆଜ୍ଞା।
ଆପଣ ଯେତେବେଳେ ଭୁବନେଶ୍ୱରରୁ ଆସୁଛନ୍ତି, ଭୁବନେଶ୍ୱର ତ ବେଶୀ ଦୂର ନୁହଁ, ତଥାପି ଆପଣ ପ୍ରଭୁଙ୍କୁ ହୃଦୟରେ ରଖୁଛନ୍ତି, ତାଙ୍କ ଡୋରି, ତାଙ୍କର କୃପାକୁ ବିଶ୍ୱାସ କରିଛନ୍ତି। ହଉ, ଆପଣ କ'ଣ କରୁଥିଲେ?
ମୁଁ ପ୍ରାଇଭେଟ୍ ସ୍କୁଲରେ ଟିଚର୍ ଥିଲି, ଟ୍ୟୁସନ୍ ବି କରେ। ଆଉ ଏବେ ଆଉ ସେଗୁଡ଼ା ସବୁ ଛାଡ଼ି ଦେଇଛି।
ଯାହା ହଉ। କାହିଁ ଛାଡ଼ିଦେଲେ? ବାବୁଙ୍କ ଅନ୍ତେ ସେଇଟାକୁ ବେଶୀ କରିବା କଥା, ମାନସିକ ସ୍ତରରେ ଶାନ୍ତି ପାଇବେ।
ପିଲାମାନେ ଆଉ ରାଜି ହେଲେନି, କହିଲେ ତୁ ଆଉ ଏ ସମୟରେ ଏଗୁଡ଼ା କରନା, ଆଉ ତୁ ରେଷ୍ଟ ନେ, ଆଉ ତୁ ତ ଜଗନ୍ନାଥ ପ୍ରିୟ ଲୋକ, ତୁ ତୋର ମନ୍ଦିର ଫନ୍ଦିର ପୂଜା ପୂଜି ତୋର।
ଭଲ କଥା ବି କହିଲେ, ପୁଅମାନେ ତ ମାଆର ଦାୟିତ୍ୱ ନେବେ ନାଇଁ। ହଉ, ଇଏ ତ ସଂସାର କଥା କହିଲେ, ସ୍ୱାମୀ ନାହାନ୍ତି, ତଥାପି ପ୍ରଭୁଙ୍କୁ ନେଇ ପିଲାମାନଙ୍କୁ ନେଇ ସଂସାର ଭିତରେ ଆନନ୍ଦ ପାଉଛନ୍ତି। ତାଙ୍କ ଦୟା, ପ୍ରଭୁଙ୍କ ଦୟା। ଅନୁଭୂତିଟେ ସେ ତାର ଭିତରୁ କାଢ଼ିଛନ୍ତି ବା ହେଇଛି ଆପଣଙ୍କର, କ'ଣ କୁହନ୍ତୁ?
20 ବର୍ଷର କଥା ଆଜ୍ଞା। 20 ବର୍ଷରେ ମୋର ଟିକେ ଗାଇନିଂ ପ୍ରୋବ୍ଲେମ୍ ହେଲା। ଗାଇନିଂ ପ୍ରୋବ୍ଲେମ୍ ହେବା ପରେ ଡକ୍ଟର କହିଲେ କି ଆଉ ଆପଣ ଅଲ୍ଟ୍ରାସାଉଣ୍ଡ କରନ୍ତୁ। ମୁଁ ଆଉ ମୋର ଜଣେ ଭଣଜା ବୋହୂ ସାଙ୍ଗ ହେଇକିରି ଗଲୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଅଲ୍ଟ୍ରାସାଉଣ୍ଡ କଲା ପରେ ମୋତେ ଡକ୍ଟର ଦେଖି କହିଲେ ଯେ ଆପଣଙ୍କର ୟୁଟ୍ରସରେ ଗୋଟେ ଟ୍ୟୁମର୍ ହେଇଛି ଆଉ ବହୁତ ଗୁଡ଼ା ସିଷ୍ଟ ହେଇଛି, ଏଇଟା ସେକେଣ୍ଡ ଷ୍ଟେଜ୍ର କ୍ୟାନ୍ସର, ତେଣୁ ଆପଣ ୟାକୁ ତୁରନ୍ତ ଅପରେସନ୍ କରନ୍ତୁ, ନହେଲେ ସେ ଟ୍ୟୁମର୍ ଫାଟିଗଲେ ଆପଣଙ୍କ ପାଇଁ ବହୁତ ଅସୁବିଧା ହେବ। ଡେଟ୍ ଫିକ୍ସ ହେଲା। ଭଣଜା ବୋହୂର ଆଗ ହେଇଥାନ୍ତା, ତାପରେ ମୋର ହେଇଥାନ୍ତା, କିନ୍ତୁ ଭଣଜା ବୋହୂର ସେ ଭୟରେ ଏତେ ବିପି ବଢ଼ିଗଲା ଯେ ସେ 3-4 ଥର ଫେରିକି ଆସିଲା ଓଟିରୁ। ସେ ଭୟରେ ମୁଁ ଆଉ ଅପରେସନ୍ ହେଲିନି। ଆଜି 20 ବର୍ଷ ହେଲାଣି, କେବଳ ଜଗନ୍ନାଥଙ୍କ ପାଦୁକ, ଜଗନ୍ନାଥ ମୁଣ୍ଡିଆଟିଏ ମାରେ, ସେ ତଳୁ ହାତ ଟିକେ ନେଇ ପେଟରେ ବୋଳେ। ଏପର୍ଯ୍ୟନ୍ତ 20 ବର୍ଷ ହେଇଗଲାଣି, ସେ ବିଶ୍ୱାସରେ ଅଛି। ତୁଳସୀ ପ୍ରତିଦିନ ଖାଏ, ଆଉ ନିର୍ମାଲ୍ୟ ତ ସହଜ କଥା, ସମସ୍ତେ ଖାଆନ୍ତି, ମୁଁ ତ ବଡ଼ ଏକା ଖାଏନି, କିନ୍ତୁ ଜଗନ୍ନାଥ ଯେଉଁ ତୁଳସୀ ଲଗେଇଥାଏ ଜଗନ୍ନାଥଙ୍କ ମୁଣ୍ଡରେ, ସେ ସବୁଦିନ ଖାଏ, ଆଉ ତାଙ୍କର ହାତ ଟିକେ ବୋଳେ। 20 ବର୍ଷ ହେଲାଣି। 11 ମସିହାର, ସେଇ ବି 11 ମସିହାର କଥା, ଗୋଟେ ଘରଟିଏ ତିଆରି କରିଥିଲୁ, ବହୁତ ଗୁଡ଼ିଏ ଲୋନ୍ କରିଥିଲୁ, 28 ଲକ୍ଷ ଟଙ୍କା ଲୋନ୍ କରିଥିଲୁ। ହଠାତ୍ ହଠାତ୍ ବଡ଼ ପୁଅର ବି ବାହାଘର ଜୁଟିଗଲା। ଜୁଟିଗଲା ପରେ ପାଖରେ ପଇସା ନାହିଁ, ବହୁତ ଲୋନ୍ କରିଛୁ ଆମେ। ତାଙ୍କୁ ବାହାଘର ପୋଷ୍ଟପୋନ୍ କରିବା କହିଲୁ, ସେମାନେ କିନ୍ତୁ ମନା କଲେ, କହିଲେ ନାଇଁ ନାଇଁ ହେଇପାରିବନି, ଆମର ଝିଅ ଚାକିରି କରିଛି, ଆପଣ ପୁଅ ଚାକିରି କରିଛି, କେତେବେଳେ କେଉଁ କଥା ଆପଣ କରିଦିଅନ୍ତୁ। 4 ଦିନ ମାତ୍ର ବାହାଘର ଅଛି, ଆମ ଲୋନ୍ ସାଙ୍କସନ୍ ହେଇପାରୁନି। ମୁଁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ, ମୁଁ କ୍ଲାସ୍ 2ରୁ ମୁଁ ଆପଣଙ୍କ ନାଁ ସବୁବେଳେ ଧରିଛି, ଆଉ କୌଣସି ଦେବାଦେବୀ ନାଁ ଧରିନି କି କୌଣସି ମନ୍ଦିର ବି ମୁଁ ଯାଏନି, ଆପଣଙ୍କ ବିଶ୍ୱାସ ଏପର୍ଯ୍ୟନ୍ତ ଅଛି, ସତରେ କ'ଣ ପୁଅର ବାହାଘର ହେଇପାରିବନି? ଏହା ଭାବି ମୁଁ ନିଜେ ଗଲି। ବାବୁ ସେତେବେଳକୁ ବ୍ୟାଙ୍କରୁ ବହୁତ ଥର ନିରାଶ ହେଇ ଫେରିଲେଣି। ଯେତେବେଳେ ବ୍ୟାଙ୍କକୁ ଗଲି, ବ୍ୟାଙ୍କର ଯିଏ ମ୍ୟାନେଜର ଥିଲେ ସେ ଆମ ପଡ଼ୋଶୀ ଥିଲେ, 4-5 ବର୍ଷ ଆଗରୁ ସେ ଟ୍ରାନ୍ସଫର୍ରେ ପଳେଇଛନ୍ତି। ସେଇଠୁ ପଚାରିଲେ, ଭାଉଜ ଆପଣ ଏଠି? ମୁଁ କହିଲି ଆଉ କ'ଣ କରିବି ସୁରବାବୁ, ଆଉ ଆସିଲି ବାଧ୍ୟ ହେଇକରି, ଆପଣ ତ ଲୋନ୍ କରୁନାହାନ୍ତି, ଆଉ ରାଜା କ'ଣ ବାହାଘର ହେବନି? ନା ଭାଉଜ ଏତେ ବଡ଼ କଥା କହୁଛନ୍ତି, ସେ ଆମରି ଆଗରେ ଜନ୍ମ, ତା ବାହାଘର ହେବନି? ହେବ ନିଶ୍ଚୟ, ଆପଣ ଯାଆନ୍ତୁ, ଆପଣ ଆସିଲେ ବହୁତ ଖରାପ ଲାଗିଲା, ଆପଣ ଯାଆନ୍ତୁ, ଆପଣ ଗଲା ପରେ ବ୍ୟାଙ୍କ ଲୋନ୍ ମୁଁ ସାଙ୍କସନ୍ କରିଦେବି। ସତକୁ ସତ ହଁ, ମୁଁ ତାପରେ ସେ ବ୍ୟାଙ୍କରେ ସେ ଦେଖିଲା ବେଳକୁ ଜଗନ୍ନାଥଙ୍କ ଫଟୋଟି ଖୋଜୁଥାଏ। ମୁଁ ଠାକୁର ସବୁଠି ତ ଅଛନ୍ତି, କାହିଁ ଏଠି ନାହାନ୍ତି? ଯେ ତାଙ୍କ ରୁମ୍କୁ ପଶିଗଲେ ଦେଖିଲା ବେଳକୁ ଜଗନ୍ନାଥଙ୍କର ବିରାଟ ବଡ଼ ମୂର୍ତ୍ତି ପଟ୍ଟଚିତ୍ରଟେ ଅଛି। ମୁଣ୍ଡିଆଟିଏ ମାରିଲି, ଆସିଲି। ମୁଁ ପ୍ରକୃତ ଘରେ ଆସି ପହଞ୍ଚିଲି, ତାର ଠିକ୍ ଅଧଘଣ୍ଟା ପରେ ଦେଖିଲା ବେଳକୁ ଲୋନ୍ ଆସିଯାଇଛି, ମୋ ଖାତାକୁ ପଳେଇ ଆସିଛି, 7 ଲକ୍ଷ କେତେ ଟଙ୍କା ପଳେଇ ଆସିଛି। ତାପରେ ଏମିତି 5 ବର୍ଷ କଟିଗଲା, ବଡ଼ ପୁଅର ପିଲାପିଲି କିଛି ହେଲାନି। ମୁଁ ଦର୍ଶନ କରିବା ଅବସ୍ଥା, ମୁଁ ତ ଜଗନ୍ନାଥ କେବେ କିଛି ମାଗିନି, ଆସିକି ଫେରିକି ଚାଲିଗଲି, ଦର୍ଶନ ସାରି ଚାଲିଗଲି। କାହିଁ ମନ ହେଲା ଦାସିଆ ବାଉରୀ ପୀଠକୁ ଯିବା ପାଇଁ। ଦାସିଆ ବାଉରୀ ପୀଠକୁ ଗଲା ପରେ ଦାସିଆ ବାଉରୀଙ୍କ ବୃତ୍ତାନ୍ତ ଜଣେ ବୁଢ଼ା ଆମକୁ କହିଲେ। ସେ ମନକୁ ମନ କହିଲେ, ମା ଏଇଟା ଏମିତି। ମୁଁ କହିଲି ମଉସା ଏଇଟା କ'ଣ? ଏମିତି ଏମିତି କଥା କହିଲେ। ମୁଁ କହିଲି ଆଚ୍ଛା, ଏଇଠି ଦାସିଆ ବାଉରୀ ଦେଖିଥିଲେ, ରଥ ଦେଖିଥିଲେ ଏଇ ପୋଖରୀରୁ ନା? ହଠାତ୍ ମୋ ମନକୁ ଆସିଲା ଏ ପାଣି ଟିକେ ନେବି। ସେ ପାଣି ବହୁତ ଅସନା ହେଇଥାଏ, ଦଳ ପୁରା ମାନେ ବୁଡ଼ି ଯାଇଥାଏ ଅସନା। ମୁଁ କାହିଁ ମନ ହେଲା ଗୋଟେ ବୋତଲଟେ ପଡ଼ିଥିଲା, ତାକୁ ସେଥିରୁ ଟିକେ ପାଣି ଆଣିଲି, ଆଣିକିରି ବଡ଼ ବୋଉ ଦେହରେ ଛିଞ୍ଚି ଦେଲି, ତା ପେଟରେ ହାତ ମାରିଦେଲି। ଠିକ୍ ତାପର ମାସରେ ବଡ଼ ବୋଉର ପିଲାଟିଏ ରହିଲା, ଝିଅଟି 7 ବର୍ଷ ହେଲାଣି। ଏବେ ବି ଆସିଥିଲି, ଜୁଲାଇରେ ଆସିଥିଲି। ହଠାତ୍ କାହିଁ ମନ ହେଲା ତା ପେଟରେ ସେ ଜଗନ୍ନାଥ ତୁଳସୀଟି ବୋଳିଦେବାରୁ ଏବେ ପୁଣି ଗର୍ଭ 4 ମାସ ହେଇଛି। ତେଣୁ ଜଗନ୍ନାଥଙ୍କ କରୁଣା ତ ବହୁତ, ତାଙ୍କ କରୁଣା।
ପ୍ରକୃତରେ ବାସ୍ତବରେ ଆପଣ ଗୋଟିଏ ପରେ ଗୋଟିଏ ତିନୋଟି ଅନୁଭୂତି କହିଲେ, ଏତେ ସୁନ୍ଦର ଭାବରେ ଭକ୍ତ ପ୍ରତି ଅନୁଭୂତିରେ ପ୍ରଭୁ ଅଛନ୍ତି, କରୁଣାକର କରୁଣା କରିଛନ୍ତି। ଆପଣ ବୋହୂଠୁ ଆରମ୍ଭ କରି ନିଜର ଶରୀର ପର୍ଯ୍ୟନ୍ତ, ତା ସହିତ ପିଲାର ବିବାହଘର ପର୍ଯ୍ୟନ୍ତ, ଅର୍ଥ ଅଭାବ ପର୍ଯ୍ୟନ୍ତ ସବୁଥିରେ ମହାପ୍ରଭୁ ଆପଣଙ୍କ ପାଖେ ପାଖେ ଠିଆ ହେଇଛନ୍ତି। ଏ ଦୃଢ଼ତା କେବଳ ଆସିଛି ଜଗନ୍ନାଥଙ୍କ ପାଇଁ।
ତାଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଆଜ୍ଞା। ଏବେ ବି ସେ 20 ବର୍ଷର ହେଲା ପରେ ବି ଏବେ ବି 10-15 ଦିନ ହେଲାଣି କାହିଁ ଲଗାତାର ଗ୍ୟାସ୍ ଆସୁଛି, ତଥାପି ସେ ଜଗନ୍ନାଥ ତୁଳସୀ ବୋଳିକିରି ଖାଉଛି। ମୁଁ ଏଇ ଷଷ୍ଠୀ ଦିନ ଆସିଥିଲି କାର୍ତ୍ତିକ ମାସର, ଆପଣଙ୍କ ସହିତ କଥା ହେଇଥିଲି। ଆଉ
ହଉ, ଏମିତି ଆସନ୍ତୁ, ଆପଣ ପୁରୀ ଆସିଲେ ଆମ ପାଖକୁ ଆସିବେ, ଜୟ ଜଗନ୍ନାଥ ଟିଭିକି ଆସିବେ। ଯେତେବେଳେ ପୁରୀ ଆସିବ ଅନୁଭୂତିଟିଏ ମଧ୍ୟ ମନେ ପଡ଼େ ଭକ୍ତଙ୍କ ପାଇଁ, ସେମିତି ଆସିବେ, କହିବେ। ଆପଣ ଘରେ ରହି ଇଏ ପୁରୀ ପାଇଁ ଗୋଟେ ଚିନ୍ତା ରହୁଛି, ଘରେ ଯେତେବେଳେ ରହୁଛନ୍ତି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ କେତେ ସମୟ ଏମିତି ଚିନ୍ତାଶୀଳ ହେଇକି ଦେଖନ୍ତି?
ସାର୍, ସେଇଟା ତ କହିଲେ ବାହାଦୁରୀ କଥା ହେବ, ଅନୁଭବ କଥା ତ ଏଥିରେ କୁହାଯାଏନି। 4:30ରୁ ମୁଁ ଉଠେ, 4:30 ଉଠି ଲଗେଇଦିଏ, ଗୀତ ଶୁଣୁଥାଏ, ଘର ପରେ ଓଳେଇ 5ଟା ବେଳକୁ ଘର ଓଳା ସରି ଗାଧୁଆ ସରିଯାଏ, 6ଟା ବେଳକୁ ଠାକୁର ପୂଜା ସରିଯାଏ। ଠାକୁର ପୂଜା ସରିଗଲା ପରେ ମୋର କାମ ହେଲା କେବଳ ମୋବାଇଲରେ ପ୍ରବଚନ ଆଉ ଜଗନ୍ନାଥ ଦେଖିବା। ଜଗନ୍ନାଥ ଦେଖେ, ଅନୁଭୂତି ଦେଖେ, ଆଉ ବାକି ପ୍ରବଚନ ଶୁଣେ। ମୋର ଆଉ ତା ବ୍ୟତୀତ କିଛି କାମ ନାହିଁ।
ହଉ, ସବୁ କାମ ତ ଛାଡ଼ି ଦେଇଛନ୍ତି, ଗୋଟିଏ କାମ ପ୍ରଭୁଙ୍କ କାମ ଧରିଛନ୍ତି। ନହେଲେ ପିଲାଙ୍କୁ ପଢ଼ଉଥିଲେ, ଚାକିରି କରୁଥିଲେ, ସବୁ ଛାଡ଼ି କେବଳ ପ୍ରଭୁଙ୍କ ସେବା ଆପଣଙ୍କର ସଂକଳ୍ପ ମନରେ ରହିଛି, ସେତିକି ରହୁ। ନିଅନ୍ତୁ, ଆଜି ଗୁରୁବାର, ମାର୍ଗଶିର ମାସ ଗୁରୁବାର, ତାଙ୍କ ପ୍ରଭୁଙ୍କ ଦ୍ୱାରୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କ ଘରକୁ ଯାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।